୮ ଦିନ ପରେ କରିସ୍ମା କପୁରଙ୍କ ପୂର୍ବତନ ସ୍ୱାମୀ ସଞ୍ଜୟ କପୁରଙ୍କର ହେଲା ଅନ୍ତିମ ସଂସ୍କାର। ଜୁନ୍ ୨୨ରେ ଆୟୋଜନ କରାଯିବ ଶୋକସଭା। ଏହାରି ମଧ୍ୟରେ ତାଙ୍କର ବର୍ତ୍ତମାନ ଏକ ନୋଟ୍ ଭାଇରାଲ ହେଉଛି, ଯେଉଁଥିରେ କରିସ୍ମା କପୁର ଏବଂ ସଞ୍ଜୟ କପୁରଙ୍କ ପିଲା ସମାଇରା ଏବଂ କ୍ରିୟାନାଙ୍କ ନାଁ ଉଲ୍ଲେଖ ରହିଛି। ଜୁନ୍ ୧୨ରେ ହୃଦଘାତରେ ୫୩ ବର୍ଷ ବୟସରେ ସଞ୍ଜୟ କପୁରଙ୍କର ପୋଲ ଖେଳୁଥିବା ବେଳେ ମହୁମାଛି ଆକ୍ରମଣରେ ମୃତ୍ୟୁ ହୋଇଥିଲା। ଦିଲ୍ଲୀର ଲୋଧି ରୋଡ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେ ଆମେରିକୀୟ ନାଗରିକ ହେତୁ ତାଙ୍କୁ ଭାରତ ଆଣିବାରେ ଡେରି ହେଉଥିଲା। ଦିଲ୍ଲୀ ତାଜ ପ୍ୟାଲେସ୍ ହୋଟେଲରେ ସନ୍ଧ୍ୟା ୪ଟାରୁ ୫ଟା ମଧ୍ୟରେ ତାଙ୍କର ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା ସଭା କରାଯିବ। ଏହାରି ମଧ୍ୟରେ ଭାଇରାଲ ହେଉଥିବା ଏକ ନୋଟରେ ସଞ୍ଜୟଙ୍କ ମା ରାଣୀ ସୁରିନ୍ଦର କପୁର, ସ୍ତ୍ରୀ ପ୍ରିୟା ସଫିରା ଆଜାରି ଆସିତ କରିସ୍ମା ଏବଂ ସଞ୍ଜୟଙ୍କ ପିଲା ସମାୟରା ଏବଂ କ୍ରିୟାନାଙ୍କ ନାମ ରହିଛି। ସଞ୍ଜୟ କପୁରଙ୍କ ପରିବାରରେ ତାଙ୍କ ପତ୍ନୀ ପ୍ରିୟା ସଚଦେବ, ମା ରାଣୀ ସୁରିନ୍ଦର କପୁର ଏବଂ ଚାରିଜଣ ସନ୍ତାନ ଅଛନ୍ତି। ତାଙ୍କର ଦ୍ୱିତୀୟ ପତ୍ନୀ କରିସ୍ମା କପୁରଙ୍କ ଠାରୁ ତାଙ୍କର ଗୋଟିଏ ଝିଅ ସମାୟରା ଏବଂ ପୁଅ କ୍ରିୟାନା ଅଛନ୍ତି। ତାଙ୍କର ତୃତୀୟ ସ୍ତ୍ରୀଙ୍କ ଠାରୁ ଗୋଟିଏ ଝିଅ ସଫିରା ରହିଛି। ଏହା ବ୍ୟତୀତ ସଞ୍ଜୟ ଏବଂ ପ୍ରିୟାଙ୍କର ଏକ ୬ ବର୍ଷର ପୁଅ ମଧ୍ୟ ଅଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।